ସେଦିନର ସେ ଯୋଉ ଶିହରଣକୁ ନ ଭୁଲିକିରି ମୋର ଗୋଟେ କ'ଣ କେମିତି ହେଲା, ମାନେ ଗୋଟେ ବିଶ୍ୱାସ କରିବେନି କ'ଣ କେମିତି ହେଲା, ମାନେ ମୁଁ ଆଉ ସମ୍ଭାଳି ପାରିଲି ଗୋଟେ। Actually I have not you because to necessary difficulty ତୁମର I love ମି ଗୋଟେ କ'ଣ କେମିତି ହେଲା।
ହେଇଟି ମୋ ମନ ଆଉ କହୁନି ମୁଁ ତମ ପାଖରୁ ଦୂରେଇ ଦେବା ପାଇଁ। ଏଇ ଧର।
ଶଳା ଏବେ ବି ଦରଜ ଯାଇନି। ଏ ତେମେ ଭିତରେ ଅଛ, ମୁଁ ଏତେ ଥର ଡେଇଁକିରି ଚିପିଲିଣି କଲିଂ ବେଲେ, ତମର ଟିକେ ସ୍ୱର କି ଶବ୍ଦ ନାହିଁ?
ଏଇ ଶୁଣ, ତମର ଯେତେବେଳେ ଇଚ୍ଛା ହବ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ଆସିବ ହେଲା।
ଆଁ?
କଲିଂ ବେଲ୍ ମାରିବନି କି କାହାକୁ ପଚାରିବନି, ସିଧା ଆସିବ ମୋ ଘର ଭିତରକୁ ପଶିଯିବ ହେଲା। ଏବେ ଯାଅ। ଏ ଶୁଣ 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 ଶୁଣ, ଏଇ 2000 ଟଙ୍କା ରଖ, ସବୁବେଳେ ଛେନା ଖାଇବ ଆଉ ଜୁସ୍ ପିଇବ ହେଲା। ପଇସା ସରିଗଲେ ପୁଣି ମତେ ଆସିକି ମାଗିବ। ଏବେ ଯାଅ।
ଆଚ୍ଛା, ଇଏ କିଏ?
ତମେ କିଏ?
ଭାଙ୍ଗ ଖାଇଛ କି?
ହଁ ବୋଧେ।
ନା ନା, ଇଏ ଯିଏ ଗଲା, ଦୟା କରି କୁହ ସେ କିଏ?
ମୁଁ ପଚାରୁଛି ତମେ କିଏ?
ତାକୁ କ'ଣ କହିଲେ ଛେନା ଖାଇବୁ, ଜୁସ୍ ଖାଇବୁ, ରାବେଡ଼ି ଖାଇବୁ। ଶଳା ମୁଁ ତ ଏତେ ଖାଇଥିଲି, ମୋର ଛୁଆଟା ବେଳଠୁ କୁରିମି ଖାଇଯାଇଛି। ଆଉ ଦୟାକରି କୁହ, କାରଣ ଅଛି, ସେ କିଏ କୁହ।
ମୁଁ ପଚାରୁଛି ତମେ ଏବେ ଏଠି କାହିଁକି ଆସିଛ?
ଏକ୍ସକ୍ୟୁଜ ମି, ଦୟାକରି କୁହ, କାରଣ ଅଛି, ସେ କିଏ କୁହ।
ଓ ଇଏ ତ।
ହଁ, ଯିଏ ଗଲା ଟଙ୍କା ବିଡ଼ାଏ ଖଣ୍ଡେ ଦେଲା, ପକେଟରେ ପୁରେଇଲା, ଏମିତି ହେଇକିରି ଗଲା, କିଏ?
ଷ୍ଟେପିନ୍।
ଇଏ ଟିଫିନ ଆଣିକି ଆଇଥିଲା? ଆଉ?
ଷ୍ଟେପିନ୍।
ମାନେ?
ଚକା ସବୁବେଳେ ପଙ୍କଚର ହେଇ ବାଟରେ ଗାଡି ଆଣ୍ଠେଇଲେ ତ ବାଧ୍ୟ ହେଇ ଷ୍ଟେପିନ୍ ରଖିବାକୁ ପଡିଲା।
ରିଏଲି ତମେ ବଞ୍ଚିଗଲା ଆଉ।
କାଇଁ ମରି ଯାଇଥାନ୍ତି ନା କଣ?
ତମ ଠକ ଦାସ ଆଉ ଗୋଟେ ବାହା ହେଇ ସାରିଲାଣି।
ବାହା ହେଇଛି?
ଅନେଇଲ, ଯୋଉଠି ବାହା ହେଇଛି ସେଠି ପୁଣି ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି।
କଣ ବା?
ଗୋଟେ ଲେଡି ହୋମଗାର୍ଡକୁ ବାହା ହେଇଛି। ସେ ପାଞ୍ଚଟା ବାହା ହେଇଥିଲା, ତାର ପାଞ୍ଚ ଆଡେ ପାଞ୍ଚ ଛୁଆ। ତମ ଠକ ଦାସ ସମସ୍ତଙ୍କ ବୋପା।
ମିଛ।
ଏ ସତ, ମୁଁ ନିଜ ଆଖିରେ ଦେଖିକି ଆଇଛି, ଫଟୋ ବା ଉଠେଇକି ଆଣିଛି। ଅନେଇଲ, ତେମେ ସେଦିନ ମୋର ଯୋଉ ଅବସ୍ଥା କଲ, ତମକୁ ସାହାଯ୍ୟ କରିବାକୁ ମୋ ମନ ନଥିଲେ ବି, କିନ୍ତୁ ସେଦିନର ସେ ଯୋଉ ଶିହରଣକୁ ନ ଭୁଲିକିରି ମୋର ଗୋଟେ କ'ଣ କେମିତି ହେଲା, ମାନେ ଗୋଟେ ବିଶ୍ୱାସ କରିବେନି କ'ଣ କେମିତି ହେଲା, ମାନେ ମୁଁ ଆଉ ସମ୍ଭାଳି ପାରିଲି ଗୋଟେ। Actually I have not you because to necessary difficulty ତୁମର I love ମି ଗୋଟେ କ'ଣ କେମିତି ହେଲା। ମୁଁ ତ ପଳେଇ ଆଇଲି। ଆଉ ବିଶ୍ୱାସ କର, କ'ଣ ଗୋଟେ କେମିତି
ଏତେ ସରି ହେଲା ପରେ ବି ତମର ଏତେ ଉଛୁଳୁଛି।
କଣ?
ଏଇଠି ମୋ ମନ ଆଉ କହୁନି ମୁଁ ତମ ପାଖରୁ ଦୂରେଇ ଦେବା ପାଇଁ। ଏଇ ଧର।
ଶଳା ଏବେ ବି ଦରଜ ଯାଇନି। ଅନେଇଲ, ମୁଁ ଟାବଲେଟ ଖାଉଛି, ଆଉ ଧରାଧରି ହବାନି।
ଆଉ
ଏଣିକି ଯାହା ହବ ଅନ୍ୟାନ୍ୟ ଅନ୍ୟାନ୍ୟ।
ଓହୋ। ହଁ, ମୋ ଘର ଆଗରେ କଣ ଗୋଟେ ଟେମ୍ପୁ ଆସିକି ଥୁଆ ହେଲାଣି?
ଆଜି ପେପର ପଢିନ?
ହଁ, ମୁଁ କାଇଁ ପେପର ପଢିବାକୁ ଯିବି ବା?
କମ୍ପାନୀ ଛାଡ଼ିଛି ହାଇବ୍ରିଡ ଟେମ୍ପୁ।
ସେଇଟା କଣ ବା?
ସୁଇଚ ମାରିଦବ ତ ସାଇଁକିନା ପଳେଇବ। ହେଇଠି ହର୍ନ ଲଗେଇଛି, ଟ୍ରେନ ହର୍ନ। ଶଳା ହୋମଗାର୍ଡ ଟଙ୍କା ଦେଲା, ସେଇ ଟଙ୍କାରେ ତମର ହାଇବ୍ରିଡ ଟେମ୍ପୁ କିଣା ହେଲା। ଶଳା ଟେମ୍ପୁ କିଣିଲାଣି, ଆପରେ ଟଲର କିଣିବ। ଆଉ ଆଇଲା ତ ଆଉ ଆଇଲା ତ ଆଉ ଆଇଲା ତ।
ହେଇଟି ଏ ଟେମ୍ପୁ କାହାର ବା?
ଆମର, ତମର ଆଉ ମୋର।
କଣ ଆମର, ତମର ଆଉ ମୋର? କଣ କୋଉଠି ଲୋନ କରି ଆଇଲ?
ନାଇଁ ମୋ, ନଗଦ କ୍ୟାଶ ପେମେଣ୍ଟ ଦେଇକି ଆଣିଛି।
ନଗଦ କ୍ୟାଶ ପେମେଣ୍ଟ? ଏତେ ଟଙ୍କା କୋଉଠି ଆଣିଲ?
ଆଉ? ଟଙ୍କା? ସେ ଲେଡି ହୋମଗାର୍ଡ ଧରମ ଭଉଣୀ ହେଲା, 2 ଲକ୍ଷ ଟଙ୍କା ଦେଲା, ତାରି ଟଙ୍କାରେ ଅଟୋ କିଣା ହେଲା।
ଆଗରୁ କାହିଁ ମତେ କଥା କହୁନଥିଲ? ଏଇଠି ତମେ ସିନା କିଛି କରୁନଥିଲ ବୋଲି ମୁଁ ତମ ଉପରୁ ଖାଲି ଗେରେ ଗେରେ ହଉଥିଲି। ଏଇଠି ଅନେଇଲ, ତମେ ଆଉ ଯଦି ଚାରି ଛଅଟା ଧରମ ଭଉଣୀ କରିଦବ, ତାହେଲେ ଆମର ଅଟୋ, କାର, ଉଡ଼ାଜାହାଜ, ହେଲିକପ୍ଟର, ରକେଟ ସବୁ ମନକୁ ମନ କିଣା।
ଦେଖିବ।
ନା ବେ ନା ବେ, ସେ ତା ଧରମ ଭଉଣୀ ନୁହଁ, ହୋମଗାର୍ଡ ଠକ ଦାସକୁ ବାହା ହେଇଛି, ଏ ଶଳା ପାଞ୍ଚଟା ଛୁଆର ବୋପା ହେଇଛି।
ହୟ ପିସିଓ ବାବୁ।
ଭାଇ, ତୁ ବି କାହିଁକି ଛାଡୁଛୁ କହନି?
ହଉ ହେଲା ବିପିସିଓ ବାବୁ। ତମେ ପୁଣି ମୋ ଘରକୁ ଆଇଲଣି।
ଗୋଟେ ଭାଇ ସାର୍ ଆଇଲେ କଣ?
ହଁ, ଆଇଲ, ମୋର ମନା ନାହିଁ ଯେ। ତମେ ଯଦି ସବୁଦିନ ମୋ ଘରେ ରହିଯାଅ, ତଥାପି ମୋର ତମ ଉପରେ ସନ୍ଦେହ ନାହିଁ।
କାଇଁ କହୁନ?
କାହିଁ କହିଲ?
କାଇଁ?
ସେଦିନ ଯୋଉ ମୋ ସ୍ତ୍ରୀ ହାତରୁ ମାଡ଼ଟା ଖାଇଲନି, ଏଇ, ସେ ବା ତମ ବିଷୟରେ ମତେ ସବୁ କହିଛି। ତମର ତ କିଛି ନାହିଁ, ଖାଲି
ଚୁପ୍ ବାକ୍।
ଆଉ ଆଉ କଣ?
ବେ ସବୁ ପାରିବି। ବେ ରେଡି ହେଇକି ଆଇଛି ବେ। ଖବର କାଗଜ ପଢିଲି ତ ମଗେଇଲି।
ଖବର କାଗଜ?
ଶଳାଟି ପରୀକ୍ଷା ପ୍ରାର୍ଥନୀୟ। ଏ କହିଲି ପରା, ପରୀକ୍ଷା ପ୍ରାର୍ଥନୀୟ।
ପରୀକ୍ଷା?
ଏଁ?
କି ପରୀକ୍ଷା ବା?
ନା ନା, ବିପିସିଓ ଅପମାନ ସହି ଧୈର୍ଯ୍ୟ ଧରିବା ଲୋକ ନୁହଁ। ଅନେଇଲ, ଥରେ ଖାଲି ମତେ ପରୀକ୍ଷା କରିକି ଦେଖ। ମୁଁ ଯଦି ମୁଁ ଯଦି ମୁଁ ଯଦି
କିଛି ପାରିବନି। ନାହିଁ ବା। ଗଲ।
ଆଇଲ କଣ ଓଲଟେଇବ? ବାଛଡ଼ା।
ଚାଇଲୁ।
ଯା ବା ଯା, କଣ ଓଲଟେଇବା କଥା ଓଲଟେଇବୁ? ଶଳା ପାତିଆ ମୋରି ଆଗରୁ ଫୁଟାଣି ଝାଡୁଛି। ୟାର କିଛି ନାହିଁ ହୋ, ଶୁଖିଲା କାଠଟା ଥିବ ଥିବ, ଖାସି ଭଳିଆ ଗୋଡ଼କୁ ଆଗକୁ ଦେଇ ଦେଇକି ମେ ମେ ହବ।
Eastern Opera.